ବହୁତ ବଡ଼ ଦୁଃଖର ଖବର ଗୋଟେ ଶୁଣିବାକୁ ପାଇଲୁ ଆମେ ଯେ ବଡ଼ପଦା ମଣ୍ଡଳୀର ପାଳକ ପାଷ୍ଟର, ପ୍ରଭୁଙ୍କର ଦାସ, ଯାହାଙ୍କର ନାମ ଆପଣମାନେ ମଧ୍ୟ ଜାଣିଥିବେ, ସେ ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି। ସିଏ ଜଗତ ଛାଡ଼ି ଚାଲି ଯାଇଛନ୍ତି ପ୍ରଭୁଙ୍କ କଳକୁ। ଆଉ ପ୍ରଭୁଙ୍କ ଡାକରା ତାଙ୍କୁ ହେଇଛି ଆଉ ସେ ପ୍ରଭୁଙ୍କର ଦାସ ପ୍ରଭୁଙ୍କ କଳକୁ ଚାଲି ଯାଇଛନ୍ତି। ମୋର ଭିଡ଼ିଓରେ ଜଣେଇବାର ଅର୍ଥ ଭ୍ୟୁଜ୍ ପାଇବା ପାଇଁ ନୁହେଁ। ଯଦି ଆପଣମାନଙ୍କୁ ସେମିତି ମନୋଭାବ ହୁଏ, ତ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ କ୍ଷଣି ଭିଡ଼ିଓଟାକୁ ଡିଲିଟ୍ କରିଦେବି। ଯେ ମୋର ପ୍ରତ୍ୟେକ ଓଡ଼ିଶାବାସୀମାନେ, ଯେତେ ସବୁ ଖ୍ରୀଷ୍ଟିଆନ ଅଛନ୍ତି, ପ୍ରଭୁଙ୍କର ଦାସମାନେ ଅଛନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଅଛନ୍ତି, ସେ ସମସ୍ତଙ୍କୁ ଏ ବିଷୟଟା ଜଣେଇବା ପାଇଁ ବୋଲି ମୁଁ ଏ ଭିଡ଼ିଓଟା କରିଛି ଯେ ଏ ଖବରଟା ଯଦି ବା କିଛି ଜାଗାରେ ପହଞ୍ଚି ନଥିବ, ତ ସେଥିପାଇଁ ବୋଲି ମୁଁ ଏ ଭିଡ଼ିଓ କରୁଛି। ଏଇ କିଛି ଦିନ ହେଲା ପ୍ରଭୁଙ୍କର ସେ ଦାସଙ୍କର ଦେହ ହଠାତ୍, ଯେଉଁ ଖ୍ରୀଷ୍ଟୀୟ ଗୃହ ଉତ୍ସବ ଚାଲିଥିଲା, ପ୍ରତ୍ୟେକ ଘରେ ଘରେ ଯାଇ ସନ୍ଧ୍ୟାକାଳୀନ ପ୍ରାର୍ଥନା କରୁଥିଲେ ପରିବାରର ମଙ୍ଗଳ ନିମନ୍ତେ, ପରିବାରର ଶାନ୍ତି, ପରିବାର ଉପରେ ଆଶୀର୍ବାଦ ଆସିବା ନିମନ୍ତେ ଘରେ ଘରେ ବୁଲି ପ୍ରାର୍ଥନା କରିବାର ସମୟ ଥିଲା ଖ୍ରୀଷ୍ଟୀୟ ଗୃହ ଉତ୍ସବ। ଆଉ ମଙ୍ଗଳବାର ଦିନ ଖ୍ରୀଷ୍ଟ ଗୃହ ଉତ୍ସବ ସରୁଥିଲା ବଡ଼ପଦା ଗ୍ରାମରେ, ବଡ଼ପଦା ମଣ୍ଡଳୀରେ। ଆଉ ସେ ସମୟ ରାତିରେ ପ୍ରଭୁଙ୍କର ଦାସକୁ କିଛି ଗୋଟେ ଦୁର୍ବଳତା ଅନୁଭବ ହେଲା। ସେ ସମୟରେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା ଆଉ ସେଇଠୁ ସେ ବ୍ରହ୍ମପୁର ରେଫର କରିଥିଲେ। ସେଇଠି ପ୍ରଭୁଙ୍କର ଦାସ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ସେ ପ୍ରଭୁଙ୍କର କୋଳକୁ ଚାଲି ଯାଇଛନ୍ତି। ତ ପ୍ରତ୍ୟେକ ମୋର ଓଡ଼ିଶାରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ପ୍ରତ୍ୟେକ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓ କେବଳ ମୋର ଓଡ଼ିଶାରେ ଥିବା ଖ୍ରୀଷ୍ଟିଆନ ପରିବାର ମାନଙ୍କୁ ଯେ ସେ ପ୍ରଭୁଙ୍କର ଦାସ ଯେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ଆତ୍ମାର ଯେପରି ପ୍ରଭୁଙ୍କର ନିକଟରେ ବା ପ୍ରଭୁଙ୍କର ସ୍ଥାନରେ ସ୍ୱର୍ଗ ରାଜ୍ୟର ସ୍ଥାନଟେ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ପରିବାର ବ୍ୟକ୍ତିଗତ ହିସାବରେ ଟିକିଏ ସମୟ ନିଅନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ସେ ଦୁଃଖୀ ପରିବାରଙ୍କର ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରନ୍ତୁ। ଏହା ହିଁ ମୋର କହିବାର ଉଦ୍ଦେଶ୍ୟ। ଯଦି ଆପଣମାନଙ୍କୁ କିଛି ଭୁଲ ଦେଖାଯାଉଛି, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ ଓ କ୍ଷମା ଗୁଣରେ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟା ଠିକ୍ ଲାଗୁନାହିଁ, ତ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓଟା ଡିଲିଟ୍ କରିଦେବି। ରହୁଛି, ନମସ୍କାର।